ନା ଟିକେ କୁହନ୍ତୁ।
ସୁମିତ୍ରା ପଣ୍ଡା, ବାଲେଶ୍ୱର ବସ୍ତାରୁ ଆସିଛି।
ହଉ, ଆପଣ ସେ ବାବୁଙ୍କର ଅନୁଭୂତି ଶୁଣିକି ପୁରା ଭାବରେ ଅଛନ୍ତି। ଆପଣଙ୍କର ପାଳି ଯେତେବେଳେ ପଡ଼ିଲା, ସେଇ ଭାବ ସହିତ ଆପଣଙ୍କର କଥାଟି କ'ଣ ଘଟିଲା?
ଆଜ୍ଞା, ଆଜି ଆମେ 4:30ରୁ ଆସି ଦର୍ଶନ ନିମନ୍ତେ ଛିଡ଼ା ହେଇଥିଲୁ। ଏମିତି ଦର୍ଶନ ପାଖରୁ ହେବ କି ଭଗବାନଙ୍କୁ ଏମିତି ପାଖରୁ ପାଇବା ଆଶା କରିନଥିଲୁ, କିନ୍ତୁ ସ୍ୱପ୍ନ ଯେ ଏମିତି ଦିନେ ସତ ହେବ ତା ବି କେବେ ଭାବିନଥିଲୁ। ଆସି ଦର୍ଶନ କଲା ପରେ ଯେମିତି ନିଶ୍ୱାସ ଭଗବାନଙ୍କୁ, ଯେମିତି ମୋ ନିଶ୍ୱାସ ଭିତରେ, ମୋ ଦେହ ଭିତରେ ଭଗବାନଙ୍କୁ ଦର୍ଶନ କରୁଛି ଲାଗିଲା ଯେମିତି ଯେ ପ୍ରଭୁ ଆଜ୍ଞା।
ଆଜିର କଥା କହିଦେଲେ ମନ ଶାନ୍ତି ହେଇଗଲା, ନିଶ୍ୱାସ ଭିତରେ ପ୍ରଭୁ, ବିଶ୍ୱାସରେ ପ୍ରଭୁ। ଏବେ ଯିବା ଅତୀତର ଘଟଣାକୁ ନେଇକି, ଯେଉଁ ସମସ୍ୟାକୁ ନେଇ, ଯେଉଁ ଦୁଃଖଦ ଦିନକୁ ନେଇ କ'ଣ ଘଟିଲା?
ଆଜ୍ଞା, ଏ ପ୍ରଥମ ପିଲା ମୋର ନଷ୍ଟ ହେଇଯାଇଥିଲା। ତାପରେ ଏଇ ଯାଆଁଳା ପିଲା 2 ଜଣ ରହିଲେ। ଡକ୍ଟର କହିଲେ ଯେ କାଶ ହେଉଛି, ଯଦି ଏମିତି କାଶ କଣ୍ଟିନ୍ୟୁ 7 ମନ୍ଥ ପର୍ଯ୍ୟନ୍ତ ଚାଲିବ ପିଲା ନଷ୍ଟ ହେଇଯାଇପାରେ। ତେଣୁ ଭଗବାନ କରି ଜଗନ୍ନାଥଙ୍କ କୃପା ଏମିତି ହେଲା, ଯାଇକି 8 ମନ୍ଥରେ ମିସକ୍ୟାରେଜ୍ ହେଇକି ଆସିକି ଡକ୍ଟର ପାଖରେ ମୁଁ ହସ୍ପିଟାଲ ଆଡ଼ମିସନ୍ ହେଲି କଟକରେ। ଡକ୍ଟର କହିଲେ ପିଲାଙ୍କର ହାର୍ଟବିଟ୍ ଠିକ୍ ଅଛି, ତୁମେ ମହାପ୍ରଭୁଙ୍କୁ ଡାକ, ସେ ହିଁ ତୁମର ରକ୍ଷା କରିବେ। ମହାପ୍ରଭୁ ଯାଉ ଆଜି ମୋତେ ପିଲା 2 ଜଣକୁ ଦେଲେ। ଆଜି 13 ବର୍ଷ ହେଇଛି ମୁଁ ସେମାନଙ୍କୁ ନେଇକି ଆସିଛି।
ପ୍ରକୃତରେ ଯେଉଁ କହିଲେ ପ୍ରଥମ ସନ୍ତାନ ଆପଣଙ୍କର ଝିଅଟେ ହେଇଥାଏ, ଯାହା ବି ହଉ, ଝିଅ ହଉ ପୁଅ ହଉ, ପ୍ରଥମକୁ ହରେଇଛନ୍ତି।
ଝିଅଟେ ହେଇଥାଏ।
କିନ୍ତୁ ଯେତେବେଳେ ଦ୍ୱିତୀୟ ଆସୁଛନ୍ତି ସେତେବେଳେ ବି ବିପଦ ଥିଲା।
ବିପଦ ଥିଲା। ପୁଣି ଭଗବାନ ଏମିତିକା ନୀଳା ଯେ 2 ଜଣକୁ ଝିଅକୁ ବି ଫେରିକି ଦେଲେ, ପୁଣି ପୁଅ ସାଙ୍ଗରେ ଦେଲେ। ଝିଅ ପୁଅ ଉଭୟ ମୋ ପାଖକୁ ଆସିଲେ।
ମାନେ ଝିଅ ଗଲା, ପୁଅ ଝିଅ, ଏଇ ମନ ଏ ପ୍ରକୃତରେ ଏଇ ଯେଉଁ ପୁଅ ଝିଅ ଉଭୟଙ୍କୁ ପାଇଲେ, ସେଇଠି ଆପଣ ଜଗନ୍ନାଥଙ୍କୁ କହିଥିବେ ପ୍ରଭୁ ଆପଣଙ୍କୁ ଯାହା ମାଗନ୍ତି, ଆପଣ ମନେ ମନେ ମାଗୁଥିବେ ଝିଅଟା ହରେଇ
ମାଗନ୍ତି ତାଠୁ ବହୁତ ଅଧିକ ଦିଅନ୍ତି, ତା କଳ୍ପନା ବାହାରେ।
ପ୍ରଥମ ସନ୍ତାନ କ'ଣ ହେଇଥିଲା ତାକୁ ଏତେ ଦୁଃଖଦ ସମୟରେ ଆପଣ ତାକୁ ହରେଇଲେ?
ପିଲା ଜନ୍ମ ହେବାରେ ବିଳମ୍ବ ହେଲା, ଯାଇକି ଆମେ ଅପେକ୍ଷା କଲୁ ନର୍ମାଲ ଡେଲିଭରି ପର୍ଯ୍ୟନ୍ତ। ସେ ସେଇଥିରେ ପିଲା ପେଟ ଭିତରେ ନିଶ୍ୱାସ ନେବାରେ ଅସୁବିଧା ହେଲା, ଜନ୍ମ ହେଲାର କିଛି କ୍ଷଣ ପରେ ଡେଥ୍ ହେଇଗଲା।
ଓହୋ, ଏତେ ପରିସ୍ଥିତି ଭିତରେ
ଡେଲିଭରି ମୁଁ ଜାଣିନଥିଲି, ସେଥିପାଇଁ ଏମିତି ଅସୁବିଧା ହେଲା।
ହଉ, ଅସୁବିଧା ଭିତରେ ଆପଣ ଆସିଥିଲେ ବୋଲି ସୁବିଧାରେ କହିଲେ ପ୍ରଭୁ ଯାଆଁଳା ପିଲା ଦେଇଛନ୍ତି, ପୁଅ ଝିଅ ଦେଇଛନ୍ତି।
ସେ ପୁଣି ପ୍ରତିବର୍ଷ ମୁଁ ବର୍ଷରେ 2 ଥର ଆସିଥାଏ ଦୁର୍ଗା ପୂଜାକୁ, ପୁଣି ପିଲାଙ୍କର ଏକ୍ଜାମ୍ ସରିଲେ ଏବେ ଆସେ।
ଏ ଅନୁଭୂତି ଆପଣ ନିଜର ଅନୁଭୂତି ଗୋଟିଏ କଥା କହିଲେ ପିଲାଙ୍କୁ ନେଇ, ମା' ମାନେ ତ ସାଧାରଣତଃ ଏଇ ଯେଉଁ ଜନ୍ମ ସମୟର ଅନୁଭୂତି ପ୍ରାୟତଃ ପାଇଥାନ୍ତି, କଷ୍ଟରୁ ବିପଦରୁ ସବୁ ଥାଏ, କିନ୍ତୁ ଆପଣଙ୍କୁ ମହାପ୍ରଭୁ ଉଦ୍ଧାର କରି ସଂସାର ଭିତରେ ରହିକି ଯେତେବେଳେ ଆସିଲେଣି ଏତେ ବାଟ, ଆଉ ଗୋଟେ ଅନୁଭୂତି କ'ଣ ଘଟିଥିବ ସେ ଘଟଣାରେ?
ଆଜ୍ଞା, ଏ ଅନୁଭୂତି ଭଗବାନଙ୍କର ସାହାଯ୍ୟ ତ ମୋ ସହିତ ସବୁବେଳେ ଅଛି, କିନ୍ତୁ ମହାପ୍ରଭୁ ମୋତେ ଏମିତି ଜଣେ ଶାଶୁ ଦେଇଥିଲେ, ସେ ଶାଶୁଙ୍କ ମାଧ୍ୟମରେ ମହାପ୍ରଭୁ କାମ କରୁଥିଲେ। ସେ ସଦାବେଳେ ମୋତେ ସବୁ କାର୍ଯ୍ୟରେ ଯାଇକି ପିଲା 2 ଜଣକୁ ଯଦି ମୁଁ ସଂସାର ପାଇଛି ମୋ ଶାଶୁଙ୍କ ପାଇଁ, ସେ ସବୁବେଳେ
ଯାହା ସେମିତି ଘର ଗୋଟେ ମିଳିଛି ପ୍ରଭୁଙ୍କ ଦୟା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆସନ୍ତୁ।